ଏଟିଏମ୍ରୁ ଚିରାଫଟା ଓ ନକଲି ନୋଟ୍ ବାହାରିଲେ କ'ଣ କରିବେ? ଟଙ୍କା ବଦଳାଇବାର ନିୟମ ଜାଣନ୍ତୁ। ଆଜିକାଲି ଟଙ୍କା ଉଠାଇବା ପାଇଁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡୁନି। ଏବେ ପ୍ରତି ଗଳିକନ୍ଦିରେ ଏଟିଏମ୍ ଉପଲବ୍ଧ ହେଲାଣି। ଟଙ୍କା ଉଠାଣ ଏକ ପ୍ରକାର ସହଜ ହୋଇଗଲାଣି। କିଛି ବି ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଏଟିଏମ୍କୁ ଯାଇ ଟଙ୍କା ଉଠାଇ ଆଣିପାରୁଛନ୍ତି ଲୋକେ। କିନ୍ତୁ କେବେ ଆପଣ ଟଙ୍କା ଉଠାଇବା ବେଳେ ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରିଛି କି? ଯଦି କେବେ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହେଲେ କ'ଣ କରିବେ? କେମିତି ଏଟିଏମ୍ରୁ ବାହାରିଥିବା ଚିରାଫଟା ନୋଟ୍କୁ ପରିବର୍ତ୍ତନ କରିବେ ଜାଣନ୍ତୁ। ଅନେକ ଥର ଏପରି ଦେଖାଯାଇଛି କି ଏଟିଏମ୍ରୁ ଟଙ୍କା ଉଠାଣ ସମୟରେ ଚିରାଫଟା ନୋଟ୍ ବାହାରିଥାଏ। ଆଉ ଚିରାଫଟା ନୋଟ୍କୁ ଦେଖି ଲୋକେ ଚିନ୍ତାରେ ପଡ଼ିଥାନ୍ତି। ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ କ'ଣ କରିବେ ତାହା ଭାବିପାରନ୍ତି ନାହିଁ। ଯଦି ଏପରି କେବେ ଘଟେ, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଟିଏମ୍ରୁ ବାହାରିଥିବା ଚିରାଫଟା ନୋଟ୍କୁ ଅତି ସହଜରେ ବ୍ୟାଙ୍କକୁ ଯାଇ ପରିବର୍ତ୍ତନ କରାଯାଇପାରିବ। ମନା କରିପାରିବନି bank. Reserve Bank of India ଚିରାଫଟା ନୋଟ୍କୁ ବଦଳାଇବା ପାଇଁ କିଛି ନିୟମ ବାହାର କରିଛି। ସେହି ନିୟମ ଅନୁସାରେ ଚିରାଫଟା ନୋଟ୍କୁ ପରିବର୍ତ୍ତନ କରିବା ପାଇଁ ମନା କରିପାରିବନି ବ୍ୟାଙ୍କ। 2016ରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲେ କି ଯଦି କୌଣସି ବ୍ୟାଙ୍କ ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରନ୍ତି, ତାହେଲେ ସେହି ବ୍ରାଞ୍ଚ ଉପରେ 10,000 ଟଙ୍କାର ଜରିମାନା ଲାଗିବ। ଏହି ନିୟମ ସବୁ ବ୍ୟାଙ୍କର ବ୍ରାଞ୍ଚ ଉପରେ ଲାଗୁ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅନୁସାରେ ଯଦି ଏଟିଏମ୍ରୁ ଚିରାଫଟା କିମ୍ବା ନକଲି ନୋଟ୍ ବାହାରୁଛି, ତେବେ ଏହାର ଯାଞ୍ଚ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା କରାଯିବ। ଯଦି ନୋଟ୍ର ସିରିଏଲ ନମ୍ବର, ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ ଥିବ, ତାହେଲେ ବ୍ୟାଙ୍କ ନୋଟ୍ ପରିବର୍ତ୍ତନ କରିବାକୁ ବାଧ୍ୟ ହେବ। ନୋଟ୍ ବଦଳାଇବାର ଲିମିଟ୍। ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ନୋଟ୍କୁ ବଦଳାଇବାର ବି ଗୋଟିଏ ଲିମିଟ୍ ରହିଛି। ଜଣେ ବ୍ୟକ୍ତି ଗୋଟିଏ ଦିନରେ 20ରୁ ଅଧିକ ନୋଟ୍ ପରିବର୍ତ୍ତନ କରିପାରିବେ ନାହିଁ। ଏହା ସହିତ ପରିବର୍ତ୍ତନ କରାଯାଉଥିବା ନୋଟ୍ର ମୂଲ୍ୟ 5000 ଟଙ୍କାରୁ ଅଧିକ ହୋଇନଥିବା ଜରୁରୀ। ଏହା ସହିତ ଜଳିଯାଇଥିବା ନୋଟ୍, ପୁରା ଖଣ୍ଡ ଖଣ୍ଡ ହୋଇଯାଇଥିବା ନୋଟ୍କୁ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହିଭଳି ନୋଟ୍ଗୁଡ଼ିକୁ ରିଜର୍ଭ ବ୍ୟାଙ୍କର ଇସ୍ୟୁ ଅଫିସରେ ଜମା କରାଯାଇପାରିବ। ବ୍ୟାଙ୍କରେ କେମିତି ବଦଳାଇବେ ଚିରାଫଟା ନୋଟ୍? ଏଟିଏମ୍ରୁ ବାହାରିଥିବା ନୋଟ୍କୁ ବଦଳାଇବା ପାଇଁ ଆପଣଙ୍କୁ ସେହି ବ୍ୟାଙ୍କକୁ ଯିବାକୁ ପଡ଼ିବ, ଯେଉଁ ବ୍ୟାଙ୍କର ଏଟିଏମ୍ରୁ ଆପଣ ପଇସା ଉଠାଇଥିବେ। ବ୍ୟାଙ୍କକୁ ଯାଇ ସେଠାରେ ଆପଣଙ୍କୁ ଏକ ଆପ୍ଲିକେସନ ଦେବାକୁ ପଡ଼ିବ। ଏହି ଆପ୍ଲିକେସନରେ ତାରିଖ, ସମୟ ଏବଂ ଟଙ୍କା ଉଠାଇଥିବା ଏଟିଏମ୍ର ସ୍ଥାନ, ଏଟିଏମ୍ରୁ ବାହାରିଥିବା ଟ୍ରାଞ୍ଜାକ୍ସନ ସ୍ଲିପ୍ ଆଟାଚ୍ କରି ଦେବାକୁ ପଡ଼ିବ। ଯଦି ଟ୍ରାଞ୍ଜାକ୍ସନ ସ୍ଲିପ୍ ନଥିବ, ତାହେଲେ ମୋବାଇଲକୁ ଆସିଥିବା ଟ୍ରାଞ୍ଜାକ୍ସନ ଡିଟେଲ୍ସ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ନୋଟ୍କୁ ବ୍ୟାଙ୍କ ଦ୍ୱାରା ପରିବର୍ତ୍ତନ କରାଯାଇପାରିବ। Bureau report, Kanak News.